ହ୍ୟାଲୋ ଗାଇଜ୍, ବଡ଼ମାନକେ ଜୁହାର ଆଉ ସାନମାନକେ ବହୁତ ସାରା ପ୍ୟାର। ଫିର୍ ସେ ଆସିଗଲି ଆଉ ଗୋଟେ ରେସିପି ସାଙ୍ଗେ। ଏଇଟା କାଣା ଭାବୁଥିବ ନା, ଏଇଟା ମୁଗ ବରା ଭାବୁଥିବ। ମୁଗ ବରା ନୁହେଁ, ଏଇଟା ଚନା ଡାଲିର ପକୁଡ଼ି। କେନ୍ତା ବନାଲି ଯେ ଚଲ ଜାନ୍ମା, ଆଉ ଭଲ୍ ଲାଗଲେ କମେଣ୍ଟ କରବ। ପହଲା ଦେଖ, ଏଇଟା ପିଆଜ କାଟିଛେ ଯୋଡ଼େ ଆଉ କଞ୍ଚା ମର୍ଚି ଚାରିଟା କେତେ। ଆଉ ଏଇଟା ଯେନ୍ ଚନା ଡାଲିଟା ହେଟା ଅଧା ମାନେ ରାତିନୁ ବତୁରେଇ ଦେଇଥିଲି ଆଉ ସକାଲେ ପିସିଦେଲି ଏଟାକେ। ଏଇଟା ମିଶେଇଦେମା ଭଲସେ ପିଆଜ ଆଉ ମର୍ଚିକେ। ଦେଖ, ହେଇଗଲାନ, ମିଶେଇ ଦେଲିନ ପୁରା ଏନ୍ତା ସ୍ମୁଥ୍ ହେଇଯିବା ପୁରା ଏନ୍ତା ଦେଖୁଛ। ଚલો ଏଇଟା ଛାନୁ। ଏଇଟା ଲୁହା କଢ଼େଇଥି ତେଲ ବସେଇଛେ, ବେଶୀ ତେଲ ନି ଦେଇ କମ୍ ଦେଇଛେ। ଗୋଟେ ପକେଇ ଦେଖୁଁ ତ ଗରମ ହେଲା କି ନାଇଁ। ହେଇଗଲାନ ଗରମ, ପକେଇ ଦଉଁ ଏଖେନ୍ ସବୁ। ହେନ୍ତା ଛୋଟ ଛୋଟଟା ପକେଇ ଦଉଛେ, ବଡ଼ ବଡ଼ କେ ପାରଲା ବରା ବାଗିର୍ କେ ଖେଲଲା, ଛୋଟ ଛୋଟଟା ପକେଇଦେଲେ ଗଲା। ଦେଖ, ପକେଇଦେଲି ଭଲସେ, ସବୁଆଡ଼େ ପକେଇ ଦେଇଛେ। କାକାକେ ଚନା ଡାଲିର ପକୁଡ଼ି ଭଲ୍ ଲାଗ୍ସି ହେଁ, ବତାବ କମେଣ୍ଟ ଥି ମତେ।
ଏଖେନ୍ ଭଲସେ ଲାଲ୍ ଲାଲ୍ ହେଇଯାଉ ଏଇଟା, ତାନୁ ଉତରେଇଦେମା।
ମତେ ତ ବହୁତ ବଢ଼ିଆ ଲାଗ୍ସି। ଆମର୍ ଗାଁନେ ମିଲୁଥିଲା ଯେ 10 ଟଙ୍କାର ବହୁତ ଟିକେ ଦେସି ଜାଣିଛ, ଗନି ଗନି କରି ଛଅ ସାତଟା ଥିବା ବରା, ଲେକିନ୍ ବହୁତ ସ୍ୱାଦ ଲାଗ୍ସି। ପକୁଡ଼ିନୁ ତ ବେଶୀ ସ୍ୱାଦ ଲାଗ୍ସି ବେସନର। ଦେଖ, ଏଇଟା ଉତରେଇ ଦେଲି, କେତେ ବଢ଼ିଆ ଦିଶୁଛେ ନା। ଓହ, ପାଏନ୍ ଥିପି ଯିବା, ଏତେ ସୁନ୍ଦର। ଚલો ଏନ୍ତା ସବୁ ଗୋଟେ ଗୋଟେ ପକେଇ ଦଉଁ। ଦେଖ, ବନେଇ ସାରିଦେଲି ପକୁଡ଼ିଟା, ବାସ୍ ଏଇଟା ଲାଷ୍ଟ ଥିଲା। ଆଉ କେନ୍ତା ଲାଗଲା ଭିଡ଼ିଓ? ବଢ଼ିଆ ଲାଗଲା ତ? ଏଇଟା ମୁଇଁ ସକାଲେ ନାସ୍ତା ବନେଇଥିଲି ବେଲେ ଭାବିଲି ଭିଡ଼ିଓ ଗୋଟେ ବନେଇ ଦେସି, ମୋର୍ ସାଙ୍ଗମାନକେ ଆଉ ମୋର୍ ବଡ଼ମାନକେ ଦେଖେଇ ଦେସି। ଆଉ ରେସିପିଟା ଭଲ୍ ଲାଗଲା ବେଲେ କମେଣ୍ଟ କରବ, ସବସ୍କ୍ରାଇବ୍ କରବ ଆଉ କମେଣ୍ଟ ଥି ବତାବ। ଆଜି ଲାଗି ଏତ୍କି ହିଁ, ଆଉ ଥରେ ଆଉ ଗୋଟେ ରେସିପି ଥି ଦେଖା ହମା। ବାଏ।